ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ଗାଁରୁ ପିଆଜ ପଳା ମଗେଇଛି, ସେ ପିଆଜ ପଳାକୁ ଚାଲନ୍ତୁ ଲଗେଇବା। ମୋ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ବାଜିଛି 7:30 ହେଇଛି। ଚାଲନ୍ତୁ, ସକାଳର 7:30। ମୁଁ ଚାଲନ୍ତୁ ଆଗ ଉଲି ବା ପିଆଜ ଲଗେଇବି, ତାପରେ ବାକି କାମ କରିବି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଇଟା ଗୋଟେ କିଆରି ଆଉ ଏଇଟା ଗୋଟେ କିଆରି, ଆଉ ଦେଖନ୍ତୁ ସେଇପଟେ ଗୋଟେ କିଆରି ଅଛି। ସେ ତିନୋଟି କିଆରିରେ ମୁଁ ଲଗେଇବି ଏବେ ଉଲି। ଚାଲନ୍ତୁ ଆରମ୍ଭ କରିବା।
ମାଟିରେ ଟିକେ ଟିକେ ପୋତିଦେବା। ଏମିତି ଏତିକି ଡିଫରେନ୍ସରେ, ଡିଷ୍ଟାନ୍ସରେ ଲଗାଇବା। ତାପରେ ଉଲି ଯଦି ହେବା ଏଡ଼ିଏ ସାଇଜ୍ରେ ହେବା, ସେଥିଲାଗି ଏତିକି ଏତିକି ଡିଷ୍ଟାନ୍ସରେ ଆମେ ଲଗାଇବା, ବେଶୀ ପାଖେ ପାଖେ ଦେବା ନାହିଁ। ଏମିତି ସବୁତିକ ଲଗେଇଦେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ, ଏ ଉଲି ଗୁଡ଼ିକ ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଅଧାରୁ ଛିଣ୍ଡେଇ ଦେଉଛି। ଏମିତି ଭାବରେ ଛିଣ୍ଡେଇ ଦେଉଛି। ସବୁତକ ଏମିତି ଛିଣ୍ଡେଇକି ଲଗେଇବି। ଦେଖନ୍ତୁ, ହଜବେଣ୍ଡଙ୍କର ଆକ୍ସିଡେଣ୍ଟ କାଲି ହେଇଯାଇଛି 30 ତାରିଖ ଦିନ, ତେଣୁକରି ମୋତେ ସବୁ କରିବାକୁ ପଡ଼ୁଛି। ଆମ ଆଗରୁ ଆମ କିଆରି ମାନେ କରିଦେଇଥିଲେ, କିନ୍ତୁ ଫେର୍ ଟାଣ ହେଇଯାଇଛି, ତେଣୁକରି ଆଉ ଥରେ କୁଷିବାକୁ ପଡ଼ୁଛି। କୁଷିକି ଆମ ଦେଖନ୍ତୁ, ଦୁଇଟା ଦୁଇଟା କିଆରି ଲଗେଇ ସାରିଲିଣି। ଦୁଇଟା କିଆରି ଲଗେଇ ସାରିଲିଣି। ତାପରେ ଆଉ ଗୋଟିଏ କିଆରି ଦେଖନ୍ତୁ, ଏମିତି ହାଲକା କରିକି ନ ଲଗେଇଲେ ସେଟା ମାଟି ଭିତରକୁ ଖୁମ୍ପୁନି, ତେଣୁକରି ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ ଦିଶୁଛି କି ନାହିଁ, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ କରୁଛି। ଏମିତି ହାଲକା କରିଦେଲେ ଏମିତି ଭଲ ଭାବରେ ପୋତି ହେବା ଲାଗି ସହଜ ହେବ, ତେଣୁକରି ଆଉ ଥରେ କଷିଦେଲି। ଏମିତି ହେଲେ ଟପ୍ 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 ରୁଇ ହେବ। ଏମିତି ଭାବରେ ଲଗେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ତିନିଟା କିଆରି ଲଗେଇକି ମୁଁ ପାଣି ଦେଲିଣି। ଦେଖେଇ ଦେଉଛି ମୁଁ ତିନିଟା। ଏଟା ମଧ୍ୟ ପାଣି ଦେଇଦେଇଛି, ଏଟା ମଧ୍ୟ ପାଣି ଦେଇଦେଇଛି, ଆଉ ଏଇଟା ଫେର କୁଷିକି ରଖିଛି, ଆଉ ଟିକେ ବାକି ଅଛି ପଳା, ତେଣୁକରି ଏଇଟା ମୁଁ ଅଲଗା ଟାଇମ୍ରେ ଲଗେଇବି। ତିନିଟା ଲଗେଇକି ମୋର ନିତ୍ୟକର୍ମ ସାରି ମୁଁ ରନ୍ଧାବଢ଼ାରେ ବିଜି ରହିବି। ଦେଖନ୍ତୁ, ଆଉ ଏତିକି ବଳିଯାଇଛି, ଏଇଟା ସଞ୍ଜବେଳେ ଲଗେଇବି। ଆମ ଅଫିସ୍ ଗାଡ଼ି ଆସି ଏବେ ମୋ ହଜବେଣ୍ଡକୁ ନେଇକି ଗଲେ ଟ୍ରିଟମେଣ୍ଟ କରିବା ପାଇଁ। ଟିକେ ଫ୍ରାକ୍ଚର୍ ହେଇଛି ଭଳିଆ ଜଣାପଡ଼ୁଛି, କିଛି ତ ଜଣାପଡ଼ୁନାହିଁ। ତାପରେ ଟେଷ୍ଟ କଲା ପରେ, ଅର୍ଥୋପେଡ଼ିକରେ ଟିକେ ଦେଖାଇଲା ପରେ ଜଣାପଡ଼ିବ। ଗାଡ଼ି ଆସିକି ନେଲେ। ମୁଁ ଗାଧଉଥିଲି, ତେଣୁକରି ମୁଁ ଦେଖାଇ ପାରିଲିନି। ଆସିଲା ବେଳେ ଗାଡ଼ି ମୁଁ ଆପଣମାନଙ୍କୁ ଗାଡ଼ିରେ ଓହ୍ଲାଇଲା ବେଳେ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଗାଧୋଇ ସାରିକି କପଡ଼ା ମାନେ ସବୁ କାଚି ଦେଇଛି ଆଉ ଛାତ ଉପରେ ଶୁଖେଇ ଦେଇଛି। ଏଠି ସ୍ୱେଟର୍ ଗୋଟେ କାଚିଛି। ଆଜି ବେଶୀ କପଡ଼ା କାଚିନି, କମ୍ ଟିକେ କାଚିଛି। ଗାଁରୁ ଯେଉଁ ଉଲି ପଳା ପକାଇ ଦେଇଥିଲେ, ପଠାଇ ଦେଇଥିଲେ, ସେଥିରେ ଦେଖନ୍ତୁ ଏଇ ଝୁଣୁଙ୍ଗା ତଳେ ରହିଯାଇଥିଲା, ମୁଁ ଦେଖିନାହିଁ, ଆଜି ଯାଇକି ଖୋଲୁଛି। ଗଣ୍ଠିକୋବି ଆଉ ଏଇଟା ଖାନ୍ଦିଆ ଫଳ ଏମିତି ପଠାଇ ଦେଇଛନ୍ତି, ମୁଁ ଦେଖିନି, ତେଣୁକରି ଆଜି ଭାଜିଦେବି।
ଦେଖୁନ୍, ଆମର ହସ୍ପିଟାଲ ଯାଇଥିଲେ, ଏଇଟା ଆସିଲେ ନା ଏବେ ଗାଡ଼ିରେ।
ଭିଡ଼ିଓ କରବୁ? ହଁ, ଗୁରୁ।